ପରିବାରରେ ଭଲପାଇବା କେମିତି ବଜାଇ ରଖିବେ, ସମୟ କାଢ଼ିକି ନିଶ୍ଚୟ ଶୁଣନ୍ତୁ। ସମସ୍ତଙ୍କ ଜରୁରତକୁ ବୁଝନ୍ତୁ। ସମସ୍ତଙ୍କ ସହିତ ପ୍ରେମ ଓ ସହଯୋଗର ଭାବନା ରଖନ୍ତୁ। ସବୁ କଥାରେ ଯୁକ୍ତି କରନ୍ତୁ ନାହିଁ। ଅନ୍ୟର କମି ଦେଖିବା ବଦଳରେ ତାଙ୍କର କମିକୁ ସୁଧାରିବା ଏବଂ ବୁଝିବା ପାଇଁ ପ୍ରୟାସ କରନ୍ତୁ। ସବୁ ସଦସ୍ୟଙ୍କ ସହିତ ମିଶିକି ଭୋଜନ କରନ୍ତୁ। ନିଜର ସନ୍ତାନଙ୍କ ଦ୍ୱାରା ସବୁବେଳେ ଦାନ କରନ୍ତୁ, ଯାହାଦ୍ୱାରା ତାଙ୍କ ମନରେ ପରୋପକାରର ଭାବନା ବିକଶିତ ହେବ। ଯଦି ଘରେ କୌଣସି ନୂଆ କାର୍ଯ୍ୟ କରୁଛନ୍ତି ତ ସମସ୍ତଙ୍କ ସହଯୋଗ ଓ ବୁଝାମଣାରେ କାର୍ଯ୍ୟ କରନ୍ତୁ। ସନ୍ତାନମାନଙ୍କୁ ମହାନ ବ୍ୟକ୍ତିଙ୍କ ବିଷୟରେ ପଢ଼ାନ୍ତୁ, ଯାହାଦ୍ୱାରା ତାଙ୍କଠୁ ସନ୍ତାନମାନେ ପ୍ରେରଣା ପାଇପାରିବେ। କାହା ସହିତ କ୍ରୋଧରେ କଥା ହୁଅନ୍ତୁ ନାହିଁ। ସନ୍ତାନମାନଙ୍କୁ ଭଲ ସଂସ୍କାର ଦିଅନ୍ତୁ, ଯାହାଦ୍ୱାରା ଆସୁଥିବା ଆଗାମୀ ପିଢ଼ିରେ ସନ୍ତାନମାନେ ସଂସ୍କାରୀ ହୋଇପାରିବେ। ଘରେ ଥିବା ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ଆଦର ସମ୍ମାନ ନିହାତି କରନ୍ତୁ, ଯାହାଦ୍ୱାରା ସନ୍ତାନମାନେ ଆପଣଙ୍କଠୁ ଶିଖିବେ। ସବୁବେଳେ ଏମିତି ପରିବାରରେ ହସ ଖୁସିରେ ରୁହନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।